ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ବେସନ ତରକାରୀ। କିପରି ବନେଇବି, କ'ଣ କ'ଣ ସାମଗ୍ରୀ ଦରକାର, କେଉଁ ଶୈଳୀରେ ବନାଉଛି, ଆସନ୍ତୁ ଯିବା କିଚେନ୍ରେ ଦେଖିବା ବେସନ ତରକାରୀର ପ୍ରସ୍ତୁତି। ଆଜି ବନେଇବା ବେସନ ତରକାରୀ। ଏଇ ଦେଖନ୍ତୁ, ମୁଁ ବେସନ ନେଇଛି। ବେସନ ତା ପାଇଁକି ଯେତିକି ସାମଗ୍ରୀ ଗୁଡ଼ିକ ହେଲା ରିଫାଇନ୍ ତେଲ, ବେକିଂ ସୋଡ଼ା, ଆଉ ମସଲାରେ ଦେଇଛି ଲୁଣ ଅଛି ଏଠି ହଳଦୀ, ଏଠି ନେଇଛି ମୁଁ ମଟନ୍ ମସଲା, ଏଟା ମିଟ୍ ମସଲା, ଏଟା ହେଉଛି ଧଣିଆ ମସଲା, ଏଟା ହେଲା ଆପଣଙ୍କର ଗରମ ମସଲା ଟିକେ ନେଇଛି ଗୋଟେ ଚାମଚ। ତାପରେ ଆଳୁ ନେଇଛି 2ଟା ବଡ଼ ବଡ଼ ଆଳୁ କାଟିଛି, ଟମାଟର 2ଟା କାଟିକି ରଖିଛି, ପିଆଜ ଗୋଟେ ପିଆଜ, ରସୁଣ ଗୋଟେରୁ ଟିକେ କମ୍ ଅଛି ଏ ପାଖୁଡ଼ା, ଆଉ ଅଦା ନେଇଛି, ଲଙ୍କା 6-7ଟା ନେଇଛି। ଏଗୁଡ଼ିକ ହେଲା ସବୁ ସାମଗ୍ରୀ ବେସନ ତରକାରୀ ବନେଇବା ପାଇଁ। ବେସନକୁ କେମିତି ପ୍ରସ୍ତୁତ କରିବେ ଆସନ୍ତୁ ଦେଖିବା। ଏଇ ଯେଉଁ ଜାଗାରେ ନେଇଛି ମୁଁ, ଏଥିରେ ଆମେ ବେସନ ଗୋଳେଇକିରି ପେଷ୍ଟ ପ୍ରସ୍ତୁତ କରିବା। ବେସନ ଆପଣ ଆପଣଙ୍କ ମେମ୍ବର ହିସାବରେ ବେସନ ନେବେ। ମୁଁ ବି ସେମିତି ଅନ୍ଦାଜରେ ଯେତିକି କରିବି ସେତିକି ନେଉଛି। 2 କପ୍ରୁ ଟିକେ ଅଧିକ ହେବ। ଦେଖନ୍ତୁ ନେଇଛି। ସେଥିରେ ଆପଣ ଗୋଟେ ଟି ସ୍ପୁନ୍ ବେକିଂ ସୋଡ଼ା ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଅଳ୍ପ ଟିକେ ଲୁଣ ଦେବେ, କାରଣ ତରକାରୀରେ ବି ଲୁଣ ପଡ଼ିବ। ଏଥିରେ ଖାଲି ଜଷ୍ଟ ଟିକେ ଲୁଣ ଦେବେ। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇକି ଆକୁ ପାଣି ଦେଇକି ଆମେ ପେଷ୍ଟ ପ୍ରସ୍ତୁତ କରିବା। ଏଥିରେ ଏବେ ପାଣି ଦେଇକି ତାକୁ ପେଷ୍ଟ ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବେନି, ମୋଟାଳିଆ ପେଷ୍ଟ ପ୍ରସ୍ତୁତ କରିବେ। ଦେଖନ୍ତୁ ମୁଁ ଗୋଳଉଛି। ଦେଖନ୍ତୁ କେତେ ବହଳିଆ କରିକିରି ମୁଁ ପେଷ୍ଟ କରିଛି। ଏଇଭଳିଆ ପେଷ୍ଟ କରିବେ। ଲୁଣ, ଖାଇବା ସୋଡ଼ା ମାନେ ବେକିଂ ସୋଡ଼ା ଆଉ ବେସନ ପାଣି ଗୋଳେଇକିରି ଏତିକି ମୋଟାର ପେଷ୍ଟ ତିଆରି କରିବେ। ଏଇଆକୁ ଏବେ ଆଉ ଗୋଟେ ଜାଗାରେ ପାତ୍ରରେ ଉଜାଡ଼ିବେ, ଉଜାଡ଼ିକି ତାକୁ ସିଝେଇବେ। ଏଇଭଳିଆ ଆଉ ଗୋଟେ ଜାଗା ନେବେ, ସେଥିରେ ତେଲ ଟିକେ ପକେଇଦେବେ। ପକେଇ ଦେଇକି ଚାରିଆଡ଼େ ଏମିତି ବୁଲେଇ ଦେବେ, ଯେମିତି ଆମେ କେକ୍ ବସାଇଲା ବେଳେ କରୁ ସେହିପରି କରିବେ। ଦେଖନ୍ତୁ, ଏପରି ଚାରିଆଡ଼େ ବୁଲେଇ ଦେଇକି ସେଇ ଯେଉଁ ପେଷ୍ଟ ବନେଇଥିଲେ ସେୟାକୁ ତା ଦେହରେ ଢାଳିଦେବେ। ଏଇଟା ଢାଳିଦେବେ, ପୋଛିକି ଏଥିରେ ଦେଇ ଦେଇକି ସେଇଟାକୁ ଆମେ ଏବେ ବସେଇକି ପାଣି ଦେଇକି ସିଝେଇବା। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇଟାକୁ ଏବେ ଆମେ ବସେଇବା ଗୋଟେ ପ୍ରେସର କୁକର୍ ଭିତରେ। ଏଇ ଦେଖନ୍ତୁ, ଏଇ ପ୍ରେସର କୁକର୍ରେ ଆପଣ ପାଣି ଦେବେ, ବେଶୀ ନୁହେଁ, 2 କପ୍ ପାଣି ଦେବେ। ଯେମିତି ତାଟିଆଟା ଖାଲି ତଳଟା ବୁଡ଼ିବ, ଉପରକୁ ପାଣିଟା ଯେମିତି ନ ଉଠିବ। ଏହାକୁ ତା ଭିତରେ ବସେଇକିରି ଆମେ ସିଟିକୁ ବାହାର କରିକି କ୍ୟାପ୍ ଲଗାଇକି ଚୁଲିରେ ବସେଇବା।
ଏବେ ଆମେ ଗ୍ୟାସ୍କୁ ଅନ୍ କରିବା। ଅନ୍ କରିକି ପ୍ରେସର କୁକର୍ ବସେଇକି ବେସନ ଯେଉଁ ଗୋଳେଇକିରି ରଖିଥିଲି ତାକୁ ସିଝେଇବା। ଏଇଟା ବସେଇଦେଲି ପ୍ରେସର କୁକର୍। ତା ଭିତରେ ଏଇ ତାଟିଆଟିକୁ ବସେଇଦେବା, ଯେଉଁଟା ବେସନ ଗୋଳେଇକିରି ମୁଁ ପୂରେଇଛି। ହେଇ ଦେଖନ୍ତୁ, ପେଷ୍ଟଟା ଏଥିରେ ଅଛି। ଲୁଣ, ଖାଇବା ସୋଡ଼ା, ବେକିଂ ସୋଡ଼ା ଆଉ ବେସନ ଗୋଳେଇଛି, ତାକୁ ତା ଭିତରେ ବସେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ, ଯେମିତି ତଳଟା ଖାଲି ବୁଡ଼ିବ। ଦେଖିଲେ, ତା ଢାଙ୍କୁଣୀଟା ଲଗେଇବା, ସିଟି ବାହାର କରିଦେବା। ଏଇ ଦେଖନ୍ତୁ ଢାଙ୍କୁଣୀ, ଏଇଟା ଢାଙ୍କୁଣୀଟା, ୟାର ସିଟିଟାକୁ ଆମେ କାଢ଼ିଦେବା। ବୁଝିଲେ? ସିଟିଟା କାଢ଼ିକି ରଖିଦେବା। ଢାଙ୍କୁଣୀଟା ଆମେ ଖାଲି ପ୍ରେସରରେ ଲଗେଇବା। ଲଗେଇକି ତା କ୍ୟାପ୍ଟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବସେଇଦେଲି ପ୍ରେସର କୁକର୍ ଢାଙ୍କୁଣୀଟା ଲଗେଇକି, ସିଟିଟା ବାହାର କରିଦେଇଛି। ଖାଲି ବସେଇଛି ମୁଁ ପାଣି ଦେଇକି, ଗ୍ୟାସ୍ ବି ଅନ୍ କରିଦେଇଛି। ଏବେ ଇଏ ସିଝିବ। ଯଦି ପାରିବେ ଗ୍ୟାସ୍କୁ ଟିକେ କମେଇ ଦେବେ। ବେଶୀ ଜୋର ହେଲେ ଶୀଘ୍ର ଶୀଘ୍ର ଜୋର ସେ ତାପ ହେଲେ ପାଣି ଯାକ ମରିଯିବ, କିନ୍ତୁ ସେ ସିଝି ନଥିବ। ତେଣୁକରି କମେଇ ଦେଲେ ଅଳ୍ପ ଅଳ୍ପ ଫୁଟି ଫୁଟିକି ସେ ସିଝିଯିବ ଭଲ ଭାବରେ। ଏଇଟା ହେଲା ଗ୍ରାଇଣ୍ଡର ଜାର୍ଟା, ମସଲା ଜାର୍। ଏଥିରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ମୁଁ 2 ଚାମଚ ଜିରା ନେଇଯାଉଛି। ଏଥିରେ ମୁଁ 2 ଚାମଚ ଜିରା ରଖିଛି। 2 ଚାମଚ ଜିରା ନେଇଗଲି। ସେଥିରେ ଆମେ କଞ୍ଚା ଲଙ୍କା ବାଟିବା। କଞ୍ଚା ଲଙ୍କା ମୁଁ ବେଶୀ ଦେଉନି, ରାଗ କରୁନି। ଆପଣ ରାଗ କଲେ ଅଧିକ ଦେବେ ଲଙ୍କା। ମୁଁ ଅଳ୍ପ ଦେଉଛି, 3ଟା ଲଙ୍କା ଦେବି। ପିଆଜ ଯେଉଁ ଗୋଟେ କାଟିଥିଲି ଅଧା ପକାଉଛି। ଅଦା ଆବଶ୍ୟକ ଅନୁଯାୟୀ ଅଦା ଯେତିକି ଦେବା କଥା ଦେବେ। ରସୁଣ ଗୋଟେର ମୁଁ ଅଧା ଛଡ଼େଇଥିଲି, ଅଳ୍ପ ଅଛି, ବେଶୀ ଦେଇନି। ତାପରେ ଏଥିରେ ଟମାଟରକୁ ବି ବାଟିଦେବା। ଟମାଟରଟା ବାଟିଲେ ତରକାରୀର କଲର୍ଟା ସୁନ୍ଦର ହେବ। ଏଇ ଦେଖନ୍ତୁ, ଟମାଟର 2ଟା କାଟିଥିଲି, ଅଧା ପକେଇକି ଏଥିରେ ବାଟିବି, ଆଉ ଅଧା ତେଲରେ ମସଲା ସାଙ୍ଗେ କଷିବି। ହେଇଗଲା ପ୍ରସ୍ତୁତ ମସଲା। ଏଥିରେ ଟିକେ ପାଣି ଦେଇକି ଏଟାକୁ ପେଷ୍ଟ ଭାବରେ ପ୍ରସ୍ତୁତ କରିବା। ଅଳ୍ପ ପାଣି ଦେବେ, ଯେତିକି ଦରକାର। ପର୍ଟିକୁଲାର କୌଣସି ଜିନିଷର ମୁଁ ମାପ କହୁନି, କାହିଁକିନା ମୁଁ ସବୁକିଛି ଅନ୍ଦାଜରେ କରେ। ଏତିକି ଯଦି ଆଳୁ ଅଛି, ଏତିକି ଜଣ ଖାଇବେ, ମୁଁ ଅନ୍ଦାଜରେ ସବୁ ପକାଏ। ସେଥିପାଇଁ ମୁଁ କୌଣସି ମାପ କହୁନି। ଆପଣମାନେ ବି ସେଇ ଅନୁସାରେ ଯେତିକି ଜିନିଷ ଥିବ ସେତିକି ଅନୁସାରେ ମସଲା ରେଡ଼ି କରିବେ କି ଜିରା ଦେବେ, ଯାହା ବି ଦେବା କଥା ସେଇଟା ଦେବେ। ଲୁଣ ବି ସେମିତି ନିଜ ଇଏ ଅନୁସାରେ ଯେତିକି କ୍ୱାଣ୍ଟିଟି ଅଛି ଦେଖିକିରି ଆପଣ ଦେଲେ ସେ ତରକାରୀ ହିଁ ଠିକ୍ ହେଇଥାଏ। ଭାଗ ମାପ ଯଦି ଏପଟ ସେପଟ ହେଇଗଲା, ସେଇ ଅନୁସାରେ ଯଦି କରିବେ, ତାହେଲେ ଏପଟ ସେପଟ ହେଇଗଲେ ତରକାରୀର ସ୍ୱାଦ ବି ଏପଟ ସେପଟ ହେଇଯିବ। ଏବେ ଏଟାକୁ ଆମେ ପେଷ୍ଟ କରିଦେବା ମସଲାକୁ। ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଏଇଟା ଏବେ ଖୋଲିକି ଦେଖିବା ସିଝି ଯାଇଛି କି ନାହିଁ। ଗୋଟେ ଚାମଚ କି ଖଡ଼ିକାର ପଛ ଭାଗ ଏପରି ଭାବରେ ମାଡ଼ିକିରି ଦେଖନ୍ତୁ, ଯଦି ନ ଲାଗୁଛି ତାହେଲେ ଏଇଟା ସିଝି ଯାଇଛି। ଏଇଟା କାଢ଼ିକିରି ଏବେ ଥଣ୍ଡା କରିଦେବା। ଥଣ୍ଡା କରିକି ପିସ୍ ପିସ୍ କରି କାଟିଦେବା, ତାପରେ ତେଲରେ ଛାଣିବା।
ଏଇ ଦେଖନ୍ତୁ, ଏବେ ବେସନ କେତେ ସୁନ୍ଦର ସିଝିକି ଫୁଲି ଯାଇଛି, ପୁରା ଫାଟି ଯାଇଛି, କେକ୍ ପରିକା ପୁରା ହେଇଛି। ଏଇଟା ଏବେ ଆମେ ଥଣ୍ଡା କରିଦେବା। ଥଣ୍ଡା ଉଜାଡ଼ି ଦେଲେ ସେଇଟା ବାହାରିଯିବ। କେକ୍ ପରିକା ଫୁଲିକି ସ୍ପଞ୍ଜ, ପୁରା ସ୍ପଞ୍ଜି ଟାଇପ୍ର ହେଇଛି। ତା ଚାରିପିଟି ଏମିତି ଟିକେ ଟିକେ ଇଏ କରିଦେଲେ ସେଟା ଆରାମସେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି ଟାଇପ୍ର ହେଇଛି, ପୁରା କେକ୍ ପରିକା ବାହାରିଗଲା। ତାଟିଆରେ ତେଲ ମାରିଥିଲି, ଟିକେ ବି ଲାଗିନି। ଏଇଟାକୁ ଏବେ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଏଇଟାକୁ ଏବେ କାଟିକି ଛୋଟ ଛୋଟ ପିସ୍ କରିକି ତେଲରେ ଛାଣି, ଏହିପରି ଛୋଟ ଛୋଟ ପିସ୍ରେ କାଟି ଦେଇଛି ମୁଁ। ଦେଖନ୍ତୁ, ଆଳୁ ଯେମିତି କାଟିଛି, ବେସନକୁ ବି ସେହିପରି କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ହେଇ ଦେଖନ୍ତୁ, ଆଳୁର ଯେମିତି ପିସ୍ ହେଇଛି, ବେସନ ବି ସେମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ମୁଁ କଡ଼େଇରେ ତେଲ ବସେଇକି ଗରମ କରିଛି ତାକୁ। ତେଲ ଦେଖନ୍ତୁ ଗରମ ହେଇଗଲାଣି, ତାକୁ ଏବେ ପକାଇବା ସେଥିରେ। ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲେ କାଢ଼ିଦେବା। ବେଶୀ ଇଏ ଭାଜିବେନି। ଅଳ୍ପ ଅଳ୍ପ କରି ଭାଜିବେ, ବେଶୀ ଯାକ କରିବେନି, ଭାଙ୍ଗିଯିବ। ଏଠି ମୁଁ ମସଲା ପେଷ୍ଟ କରିକି ରଖିଦେଇଛି ରେଡ଼ି କରିକି। ଦେଖନ୍ତୁ, ଦେଖନ୍ତୁ, ଏହିପରି ଲାଲ କରିକିରି ମୁଁ ଛାଣି ଦେଇଛି। ବେସନ ପିସ୍ କରିକି କାଟିକିରି ଏଭଳି ଛୋଟ ଛୋଟ ପିସ୍ କରି ତାକୁ ଲାଲ ଲାଲ କରି ଛାଣିକିରି କାଢ଼ିକିରି ମୁଁ ରଖିଦେଲି। ଏବେ ଆଳୁ ଏମିତି ଲାଲ ଲାଲ କରି କାଢ଼ିଦେବା ଭାଜିକି। ଅଳ୍ପ ତେଲ ନିଅନ୍ତୁ କିମ୍ବା ଏଇ ତେଲରେ ଭାଜି ଦିଅନ୍ତୁ, ଲାଲ ହେଇଯିବ। ମୁଁ ଆଗରୁ ଧୋଇକିରି ଆଳୁ ରଖିଦେଇଛି, ଏଇ ତେଲରେ ପକାଇଦେବା। ଟିକେ ଟିକେ ଇଏ ମଳିଗଲେ ତାକୁ କାଢ଼ିଦେବା। ବେଶୀ ଲାଲ ହେଲା ପର୍ଯ୍ୟନ୍ତ ରଖିବେନି। ଦେଖନ୍ତୁ, ତାକୁ ଏବେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଲାଲ ଟିକେ ଟିକେ ଲାଲ ହେଇଗଲେ ଆକୁ ବି ବାହାର କରିଦେବା। ଏଇ ଦେଖନ୍ତୁ, ଏବେ ଆଳୁଟା ମୁଁ ଭାଜିକି ପୁରା ଲାଲ କରିଦେଇଛି। ଏଠି ବେସନଟା ଦେଖନ୍ତୁ ଲାଲ କରି ଭାଜି ଦେଇଛି। ଏଠି ଆଳୁ ହେଇ କାଟିକି ବି ଲାଲ କରିକି ଭାଜିଦେଲି। ଆକୁ ଏବେ ବାହାର କରିଦେବା। ଏଠି ତେଲ ଅଳ୍ପ ଟିକେ ରଖିକି ମସଲାକୁ କଷିବା। ଦେଖନ୍ତୁ, ଆଳୁ ଭଜା ହେଇଗଲା। ଆଳୁ ମୁଁ ଭାଜିକି ଏଠି କାଢ଼ିକି ରଖିଦେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପଞ୍ଚୁ ଫୁଟଣ ପକାଇବା, ବେଶୀ ନାହିଁ, ଅଳ୍ପ ଟିକେ। ଫୁଟିଗଲା ପରେ ପଞ୍ଚୁ ଫୁଟଣ, ଯେଉଁ ମସଲା ପେଷ୍ଟ କରିକି ରଖିଛି ତାକୁ ପକାଇବା 4 ଚାମଚ। ଯେତିକି ଅଛି ଆମର ଆଳୁ ଆଉ ବେସନ, ତାକୁ ଦେଖିକିରି ମସଲା ଦେବା। ଏଥିରେ ଟିକେ ଅଧିକ ମସଲା ଲାଗେ, ବହଳିଆ ବହଳିଆ ଝୋଳ ହେଲେ ଭଲ ଲାଗେ। ଦେଖନ୍ତୁ, ମୁଁ ଯେତିକି ନେଇଥିଲି ସେଇ ପରିମାଣ ଅନୁସାରେ ନେଇଥିଲି, ତାକୁ ପକାଇଦେବା। ଏବେ ଆମେ ୟାକୁ କଷିବା ଭଲ କରି, ଯେମିତି ତେଲ ଛାଡ଼ିବ ମସଲାରୁ।
ଏଥିରେ ଏବେ ଆମେ ଯେତିକି ଗୁଣ୍ଡ ମସଲା ମୁଁ ରଖିଥିଲି, ଆଗ ତ ଲୁଣ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ। ଦେଖନ୍ତୁ, ଲୁଣ ପକାଇଦେବା ଯେତିକି ଦରକାର, କାରଣ ଝୋଳ ହେବ, ଟିକେ ପାଣି ରହିବ, ତେଣୁକରି ଲୁଣ ଟିକେ ଦେବେ। ବେସନରେ ଗୋଳେଇକି ଛାଣିଥିଲେ, ଆଳୁରେ ବି ପକାଇକିରି ଭାଜିଥିଲେ, ଏବେ ମସଲାରେ ସେସବୁକୁ ଦେଖିକି ପକାଇବେ। ବେଶୀ ପକାଇଦେଲେ ଲୁଣିଆ ହେଇଯିବ। ଗୋଳେଇ ଦେବେ ଭଲ କରିକି। ତାପରେ ହଳଦୀ ପକାଇବା। ଯେତିକି ଦରକାର ହଳଦୀ। ତାକୁ ଭଲ ଭାବରେ ମିଶାଇ ଦେବା। ତେଲ ଯେତେବେଳେ ଛାଡ଼ି ଆସିବ ମସଲାରୁ, ସେତେବେଳେ ଆମେ ଏଥିରେ ପାଣି ଦେବା। ଏବେ ଆମେ ଏଥିରେ ଧନିଆ ଗୁଣ୍ଡ ରଖିଥିଲେ ସେଇଟା ପକାଇଦେବା। ଧନିଆ ଗୁଣ୍ଡ, ମିଟ୍ ମସଲା ନେଇଥିଲି। ମୁଁ କହିଛି ଏଥିରେ ମିଟ୍ ମସଲା ମୁଁ ଦେଇଛି, ଚିକେନ୍ ମସଲା ନୁହେଁ। ଏଇଟା ପୁରା ମିଟ୍ ପରିକା, ମାଂସ ତରକାରୀ ପରିକା ଲାଗେ। ଏଇଟା ମିଟ୍ ମସଲା ପକାଇଦେଲି। ମୁଁ ଗୋଟେ ଗୋଟେ ଚାମଚ ନେଇଥିଲି, ସେଥିପାଇଁ ସବୁ ପକାଇଲି। ଗରମ ମସଲାଟା ଶେଷରେ ପକାଇବା। ଏବେ ଦେଖନ୍ତୁ, ପାଣି ଏଥିରେ ଦେଇଦେବା। ତେଲ ଛାଡ଼ିଗଲାଣି। ତେଲଟା, ମସଲା ଗୁଡ଼ା ବେଶୀ କଷିଲେ ବି ଗୋଟେ କେମିତି ପିତୁଳିଆ ରକମର ଲାଗେ, ସେଥିପାଇଁ ବେଶୀ ଅତ୍ୟଧିକ କଷିବେନି। ତେଲ ଛାଡ଼ିଲା ମାନେ ପାଣି ଦେବେ। ଦେଖନ୍ତୁ, ପାଣି ଦେଇଦେବେ ଯେତିକି ଆପଣ ଝୋଳ ରଖିବା କଥା ପାଣି ଦେଇଦେବେ। ଏଥିରେ ଟିକେ ଅଧିକ ପାଣି ଦେବେ, କାରଣ ବେସନଟା ପାଣି ସବୁ ଝୋଳକୁ ଟାଣି ନେବ, ଶୁଖିଲା ହେଇଯିବ ତରକାରୀ। ତେଣୁକରି ପାଣି ଟିକେ ଅଧିକ ଦେଇକି ଫୁଟେଇବେ। ଆଳୁ ପକାଇକି ସିଝିଗଲା ପରେ ବେସନ ପକାଇବେ। ଦେଖନ୍ତୁ, ମୁଁ ଆଳୁ ଭଜେଇକି ରଖିଥିଲି, ସେଇଟା ପକାଇ ଦେଉଛି। ଏବେ ଫୁଟି ଆସିଲାଣି। ଏବେ ଗରମ ମସଲା ପକାଇଦେବା ଗୋଟେ ଚାମଚ। ବେଶୀ ଗରମ ମସଲା ଦେବେନି, ଗୋଟେ ଚାମଚ ଦେବେ। ମିଟ୍ ମସଲା ଦିଆହେଇଛି। ହେଇ ଦେଖନ୍ତୁ, ଗୋଟେ ଚାମଚ ପକାଇଦେବେ। ତାକୁ ଟିକେ ଗୋଳେଇ ଦେବେ। ଏଇ ଯେଉଁ ବେସନ ପିସ୍ ଗୁଡ଼ିକ ଛାଣିକି ରଖିଥିଲି, ଏବେ ତାକୁ ପକାଇବା। ଏ ଯେଉଁ ବେସନ ପିସ୍ ମୁଁ ଛାଣିକି ରଖିଥିଲି, ଏବେ ସେଇଗୁଡ଼ିକ ଗୋଟେ ଗୋଟେ କରି ଧୀରେ ଧୀରେ ପକାଇବା। ଗୁଣ୍ଡ ଗୁଣ୍ଡ ଗୁଡ଼ା ଅଛି, ସବୁ ଢାଳି ଦେବେନି, ଯାହା ହାତରେ ଝାଡ଼ି ଝାଡ଼ି ପକାଇବେ, କାରଣ ଭାଜିଲା ବେଳେ ଗୁଣ୍ଡ ଟିକେ ହେଇଯାଇଥାଏ। ଏମିତି ଗୋଳେଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବେସନ ତରକାରୀ। ଇଏ ଫୁଟିବା ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବେସନ ତରକାରୀ। ଏହିପରି ପ୍ରୋସେସ୍ରେ ଆପଣମାନେ ରାନ୍ଧନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ ମୋର କମେଣ୍ଟ ବକ୍ସରେ ଜଣେଇବେ। ଏଇ ବେସନ ତରକାରୀଟି ପୁରା ମାଂସ ତରକାରୀ ପରି ଲାଗେ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ରୁଟି ଭାତରେ ବି ଖାଇପାରିବେ। ହଉ, ରହିଲି, ପୁଣି ଦେଖାହେବ ଆର ଭିଡ଼ିଓରେ। ନମସ୍କାର।